ବନ୍ଧୁଗାଁ ବ୍ଲକରେ ଦଶମ ଶ୍ରେଣୀର ୩୭୪ ଜଣ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦୁଇଟି ବିଦ୍ୟାଳୟଠାରେ ଦଶମ ଶ୍ରେଣୀର ୩୭୮ ଜଣ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେଇଛନ୍ତି। ଚଳିତ ମାସରେ ସ୍ଥାନୀୟ ଅଞ୍ଚଳର ନୀଲାବଡ଼ିଠାରେ ମା ଅଗ୍ନି ଗାଙ୍ଗମା ଯାତ୍ରା ହେଉଥିଲେ ମଧ୍ୟ ବହୁ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ସକାଳ ୭ ଘଣ୍ଟା ସମୟରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସକାଳ ୭ ଘଣ୍ଟା ୩୦ ମିନିଟ୍ ସମୟରେ ଶିକ୍ଷକମାନେ ଧାଡ଼ିରେ ଜଣେ ଜଣେ କରି ପରୀକ୍ଷା କେନ୍ଦ୍ର ଭିତରକୁ ଛାଡ଼ିଥିଲେ। ବନ୍ଧୁଗାଁ ବ୍ଲକର ୧୧ଟି ସ୍କୁଲରୁ ୩୯୪ ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ରହିଥିବା ବେଳେ ମାତ୍ର ୩୭୮ ଜଣ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେଇଥିଲେ। ୧୬ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆସିନଥିଲେ। ସରକାରୀ ହାଇସ୍କୁଲ ବନ୍ଧୁଗାଁ ପରୀକ୍ଷା କେନ୍ଦ୍ରଠାରେ ୨୦୨ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ୧୯୩ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ୯ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ସରକାରୀ ଏସ୍ଏସ୍ଡି ବାଳିକା ବିଦ୍ୟାଳୟଠାରେ ୧୯୨ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ୧୮୫ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ୭ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଆଜି ପରୀକ୍ଷା ଦେବାକୁ ଯେଉଁ ୧୬ ଜଣ ଛାତ୍ରଛାତ୍ରୀ ଆସିନଥିଲେ, ସେହି ଛାତ୍ରଛାତ୍ରୀ କାହିଁକି ଆସିଲେ ନାହିଁ ଜାଣିବା ସହିତ ସେମାନଙ୍କୁ ଆସନ୍ତାକାଲିକୁ ନିର୍ଦ୍ଦିଷ୍ଟ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ସେହି ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ଆଣିବାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧୁଗାଁ ବ୍ଲକର ଦୁଇଟି ପରୀକ୍ଷା କେନ୍ଦ୍ରଠାରେ ସ୍କୋଡ ଭାବରେ ସ୍ଥାନୀୟ ବିଡିଓ ଆକାଶ ପଟ୍ଟନାୟକ ଓ ତହସିଲଦାର ସଦାଶିବ ଭତ୍ରା ପହଞ୍ଚିଥିଲେ। ପର୍ଯ୍ୟବେକ୍ଷକ ଭାବେ ସରକାରୀ ହାଇସ୍କୁଲ ବନ୍ଧୁଗାଁ ପରୀକ୍ଷା କେନ୍ଦ୍ରଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର ଓ ସିଡିପିଓ ନମିତା ପାଲ ଏବଂ ସରକାରୀ ଏସ୍ଏସ୍ଡି ବାଳିକା ବିଦ୍ୟାଳୟଠାରେ ଏପିଓ ମଦନ ମୋହନ ମୁଦୁଲି, ଏମ୍ଆଇ ମାନସ ରଞ୍ଜନ ସୁନା ରହିଥିଲେ। ପରୀକ୍ଷା କେନ୍ଦ୍ରଠାରେ ସ୍ଥାନୀୟ ପୋଲିସ ସହାୟତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଅତି ଶାନ୍ତି ଶୃଙ୍ଖଳାର ସହିତ ହୋଇଯାଇଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।